ଆଉ ଏଇଟା ସନ୍ଧ୍ୟା ଟାଇମ୍ର ଭିଡ଼ିଓ ଏ। ଏଇଟା ମୋର୍ ବାପା ବଜାରନୁ ଆସିଲେନ। ବଜାରନୁ ଏଟା କାଁ କାଣା ଆନିଛନ୍ ସାମାନ ପତର। ଜହ କିଛି ଫଲମୂଲ ନା ଆନି, ମୋର୍ ମା ରଖିଛେ ଫ୍ରିଜରେ ଫଲମୂଲ। ଆଉ ବେଶୀ ଫଲମୂଲ ନା ଆନବା ବୋଲିଥିଲା, ବାକି ପାତଲଘଣ୍ଟା, ପିଆଜ, ମୂଲା, ଏନ୍ତା ମେକା ଏନ୍ତା କରି ଆନିଛନ୍ ସାମାନ ପତର ଗୁଡ଼ାଦୁ। ଆଉ ଇଆଡ଼େ କିନି ନାସ୍ତା ପତର ବନା ଚାଲିଛେ ଖାନା ପିନା କରବାର୍ ଲାଗି। ତ ଏଇଟା ମୁଇଁ କିନି ଅଧା ପକଡ଼ି ବନେଇ ସାରିଥିସୁନ, ଆଉ ଦୁଇ ମାଝି ଅଛୁ ଇନ ବନଉଛୁ ପକଡ଼ି। ଏଇଟା ଚାଲିଛେ ନାସ୍ତା ପତର କରବାର୍। ଆଉ ଚଟନି ଟିକେ ବି ବନାମା, ଯେନ୍ଟା କି ସେ ପାତଲଘଣ୍ଟା ଚଟନି, ଲେସୁନ୍, ଅଦା, ଏନ୍ତା ଲିସିଙ୍ଗା ପତର ଏନ୍ତା ସବୁ ଦେଇକରି ଚଟନି ବହୁତ ବଢ଼ିଆ ଲାଗ୍ସି। ଆଉ ଇନ କିନି ସମସ୍ତେ ଇନୁ ଅଛନ୍, ବଡ଼ମା ବି ଇଟା ଥିଲେ, ସମସ୍ତେ କଥାବାର୍ତ୍ତା ଲାଗୁଥିଲୁ। ଆଉ ଇନ ଚାଲିଛେ ଖାନା ପିନା ବନାବାର ରେଡ଼ି କରୁଛୁଁ। ଆଉ ଇନୁ ନାସ୍ତା ପତର କର୍ମା, ନାସ୍ତା ପତର କରି ସାରିଲେ ଯିମା ଫେର୍ ଛକ୍ ଆଡ଼ୁକେ ଆସ୍ମା, ସାମାନ ପତର ଘିନିକରି ବୁଲି ଆସ୍ମା। ତ ଇନୁ କିନି ବାପା ବି ଅଛନ୍, ବାପା ସାଙ୍ଗେ ଯିମି ମୁଇଁ। ଆଉ ଇମାନେ କହୁଥିଲେ କି ଆସ୍ବାର୍ କି ମତେ 8 ବଜବା, ଲେଟ୍ ହେବା ବୋଲିକରି। ତ ଆସ୍ବେ ବେଲେ ସେ ହେନ୍କେ ପହଞ୍ଚିବେ ଦୁକାନ୍କେ ସେ, ଆଉ ଇନୁ ମୁଇଁ ବାପା ସାଙ୍ଗେ ଯିମି। ଆଉ ମୁଇଁ ଇନୁ ହାତ ହୁତା ଧୁଇସି, ମା ଫେର୍ ଏଇଟା ଛାନୁଥିସି। Hello friends, good evening. ଆଉ ଇହାଦେ ଏଇଟା ବେଲବୁଡ଼ାର ଭିଡ଼ିଓ ଏ। ତ ୟାନି ବେଲବୁଡ଼ାର ଭିଡ଼ିଓ ଟିକେ ସୁଟ୍ କରମି, ଆପଣମାନଙ୍କୁ ଦେଖାମି। ଆପଣମାନଙ୍କୁ ଦେଖାମି କାଁ କାଣା କରମୁ, କାଁ କାଣା ମୋର୍ ମା ଘରେ କେନ୍ତା କେନ୍ତା କରମି, ହାନି ଦେଖାମି, ଯେତ୍କି ବି ଆପଣମାନଙ୍କ ସାଙ୍ଗେ ସେୟାର କରମି, ଦେଖୁନ୍ ଭିଡ଼ିଓ। ଆଉ ୟାନି ଆମର୍ ଘରେ ନାସ୍ତା ପତର ବନାବନି ଚାଲିଛେ। ଆଉ ବାବୁ ଯାଇଥିଲା ହାଟପଦା, ବୁଲିକରି ଆସଲାନ। ଓ, ହେଁ? କରବୁ? ଦେଖୁନ୍ ବାବୁ ଇଟା ମେକା ଖାଉଛି। କାଁ ଖାଉଛି? ଦେଖେ ଦେ, ଦେଖେ ଦେ। ନା ଦେଖ। ଦେଖା ଟିକେ। ଆଉ ଏଇଟା ଯିବାର୍ ଲାଗି ବାପା ଗାଡ଼ି ବାହାର କରୁଛନ୍। ଇନୁ ବାବୁ ବସଲାନ ଆଉ ମୁଇଁ ବି ଯିମି ଇହାଦେ। ଆଉ ଏଇଟା ଦେଖୁନ୍, ହାଟପଦାରେ ଭିଡ଼ିଓ ଟିକେ କରିଥିଲି। ଏଇଟା ମାର୍କେଟ ବହୁତ ଅନ୍ଧାର ହେଇଯାଇଥିଲାନ ଆଉ ଲାଇନ୍ ବି ନା ଥାଇ, ଲାଇଟ୍ ମାନେ ସବୁ ଯେନ୍ତା ଜଲୁଥିଲା। ତ ଆମେ ପହଞ୍ଚିଲୁ କି ମାନେ ବି ସେ ଦୁକାନକେ ପହଞ୍ଚିସନ୍, ପୁରା ଏକେ ସାଙ୍ଗେ ପହଞ୍ଚିସୁଁ। ତ ବାପା ଫିର୍ କାମ୍ ଥିସି, ବାପା ଫିର୍ ଯାଏସନ୍। ଆଉ କିନି ମୁଇଁ ଯୋ ତାକର୍ ସାଙ୍ଗେ ଯିମି ନ ବଲସି, ବାପା ଫେର୍ ପଲାସନ୍। ଆଉ ଆମେ ସାମାନ ପତର୍ ଘିନି କରି ଇଟା ଖାନା ପିନା ଫିର୍ କରି କରି ଆଏସୁଁ ହାଟପଦାରେ। ଫିର୍ ଇନୁ କିନି ଚନା ଠେଲା ଟିକେ, ଇନୁ ଚନା ବାକି ପାର୍ସଲ୍ ଧରିକରି ଆଏସୁଁ, ଘରକେ ଆଏସୁଁ ଆଉ ଚନା ଖାଏସୁଁ ସେଟା। ଆଉ ଥଣ୍ଡା କାଁ କାଣା ବାବୁ ଏଇଥିସି, ଇଟା ବସିକରି ଉତ୍ପାତ ହଉଥିବା ଆର୍ ଇନ ପିଉଥିବା। ଆଉ ତାର୍ ଖେଲବାର୍ ଟିକେ ଦେଖୁନ୍ କେନ୍ତା ଖେଲୁଛେ ଯେ, ଆଉ ଏନ୍ତା ପିଣ୍ଡା ଖସରେଇ ଖସରେଇ ଛୁଆମାନେ ଯଁ ଖେଲସନ୍ ଏନ୍ତା ଖେଲ୍।
ଦେଖ ଦେଖ।
ତମେ କାଣା କହୁଥିଲ?
ସାଇକେଲ ତ ବିକି ଯିବୁ ଚିଙ୍ଗିରି। ଏ ଭାଙ୍ଗି ଯାଉ ପିନାଟା।
ହଁ, କାଣା କାଣା?
ତେଲ ସରିଗଲା ଗାଡ଼ି ନ ଏତେ।
ଆଉ ଏଇଟା ମାଖନ୍ ବିଜା ଯେନ୍ ନାଇଁ ନିଛୁଥିଲୁ କେଁ, ସେଟାକେ ତରକାରୀ କରୁଛି ମା ଆଜକା। ଆଉ ଏଇଟା କଡି ଠେସା କରୁଛି, ଦାଏଲ୍ ରାନ୍ଧିଛି ଆଉ ଚିକେନ୍ ଫିର୍ ରନ୍ଧା ହେଇଛି ଏଇଟା। ତ ଚିକେନ୍ ବି ରନ୍ଧା ହେବା। ଆଉ ଏଇଟା ରନ୍ଧା ରୁନ୍ଧି ମାର୍ ଚାଲିଛି। ଏଇଟା ଦେଖୁନ୍, ଏଇଟା କଲା ଜରିରେ ଚିକେନ୍ ଅଛି ଦୁଇ ଜରିରେ।
ଏ ହିଟି ପଡ଼ବ।
ଆଉ ଏଇଟା ଆରେ ଦିନର ଭିଡ଼ିଓ, ନେକ୍ସଟ ଦିନର ଭିଡ଼ିଓ ଏ। ସକାଲୁ ସକାଲୁ ନ ଏଇଟା ମୋର ଗଧା ବୁଡ଼ା ସରିକରି ବାପା ବି ଆସିଥିଲେ ନ ଏଇଟା। ଆଉ ସେ ବସିଛନ୍। ଏଇଟା ମୁଇଁ ପୁଅ ଜୁତିଆ ଯେନ୍ କରିଥିଲି, ସେଇଟା ମୋର୍ ଦୁଃଖ ଛିଆବାର ଥିଲା ବାପାକେ। ତ ମୁଇଁ ତ ନାଇଁ ଯାଇଥିନୁ ପୁଅ ଜୁତିଆ ଆରେ ଦିନ ନାଇଁ ଯାଇ, ମୁଇଁ ଭ୍ୟାକ୍ସିନ୍ ନେଇଥିଲି, ମୋତେ ଭଲ୍ ନାଇଁ ଲାଗୁଥି। ତ ଏଇଟା ଯେନ୍ ଗଲି, ଏଇଟା ଦୁଃଖ ଛିଏଇକରି ଆସିଲି ଆଉ ଏଥିର୍ ଲାଗି ବୋଲିକରି ମୁଇଁ ଆସିଥିଲି। ଆଉ ଇନୁ ଦୁଃଖ ଛିଇ ନେମି ବାପାକେ।
ଯା ଦାଦା କନ ବୁଲି।
Hello friends, good morning. ଆଉ ଆମେ ଇହାଦେ ଘରକେ ପଲେଇ ଆସ୍ଲୁନ। ଆଉ ମୁଇଁ ଦେଖିଲେ କାହିଁ ଯାଇଥିଲି ମୋର୍ ମା ଘର୍ ଯେ। ଆଉ ବାଲ୍ ମାନେ ସବୁ ଉଡ଼ି ଉଡ଼ା ଯାଇଛେ, ବାଇକ୍ ନ ଆଇଲେ ଏନ୍ତା ହେସି। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ହଁ, ଠିକ୍ ଅଛେ। ଫିର୍ ମୁଇଁ ଇହାନି ଜଷ୍ଟ ଘରକେ ପହଞ୍ଚିଛେଁ। ଦେଖ୍ସି ମୁଇଁ କାଁ କାଁ କାମ୍ କରବାର୍ ଅଛେ, ରନ୍ଧା ବଢ଼ା ଷ୍ଟାର୍ଟିଂ କର୍ମା। ଟାଇମ୍ ଇହାଦେ ହଉଛେ 8:30। ତ ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ ପରେ କଥା ହଉଛେଁ। ଆଉ ମୁଇଁ ଏଇଟା କିନି ମୋର୍ ସାମାନ ପତର୍ ଆନଲାଟା, ଫଲ୍ ମୂଲ୍, ଶାଗ୍ ଡାଲ୍ ଯାଣା ଯାଣା ଆନିଥିଲି, ମା ଦେଇଥିଲା, ସବୁ ଏଇଟା ରଖା ରଖି କରିଦେମି ଥାବେ ଥାବେ। ଏନୁ ନାନୀକେ ବି ଜାଣା ଦେବାର୍ କଥା ଦେଇନେମି। ଆଉ ମୁଇଁ ଧରିକିରି ଆଇଥିସି ସବୁ ଜିନିଷ୍, ମୁନଗା ଶାଗ୍, ମାଖନ୍ ଶାଗ୍, ଏନ୍ତା କାକିର୍, ମୂଲା, ମାଖନ୍, ଏନ୍ତା ଜହ୍ନି ସବୁ ଜିନିଷ୍ ଦେଇଥିସି। ଆଉ ଖାଇବାର୍ ଲାଗି ବି ଫଲ୍ ମୂଲ୍ ସବୁ, କଦେଲ୍, ଡାଲିମ୍, ଖଜୁର୍ ପେଣ୍ଡ, କାଣା କାଣା ହେନ୍ତା ଜିନିଷ୍ ମାନେ ସବୁ ଦେଇଥିସି। ତ ଇନୁ କିନି ଏଇଟା ରଖାଥୁଆ କରିନେମି, ଆଉ ତାର୍ପରେ ଫେର୍ ରନ୍ଧା ରୁନ୍ଧି ଷ୍ଟାର୍ଟ କର୍ମା। ଆଉ ଇହାଦେ କିନି ଏଇଟା ଟାଇମ୍ ହେବାନ ଏନ୍ତା 11:15, 11:30 ଏନ୍ତା ହେବାନ। ଆଉ ମା ତ ଭାତ ରାନ୍ଧିଥିଲେ ମୋର୍ ଆସ୍ଲା ବେଲେ, ବାକି ମୁଇଁ ତୁନ୍ ତୁନା ରାନ୍ଧଲିନ। ଆଉ ସେ ଆଲୁ ଝୁଲିର ଭଜା କାଣା କାଣା କରଲିନ। ଆଉ ଏଇଟା ମୋର୍ ଶାଗ୍ ରାନ୍ଧବାର୍ ଅଛି, ମୁନଗା ଶାଗ୍। ତ ମୁଇଁ ଆପଣମାନଙ୍କୁ ଦେଖାମି ମୁନଗା ଶାଗ୍ର ରେସିପି। ଆଉ ଇନ କିନି ଶୁଖା ମିର୍ଚା, ସୁର୍ଷୋ ଦେଇଛେଁ। ଆଉ ଏଇଟା କଡି ଏ, ମୁଇଁ କଡିକେ ଧୁଇ ଦେଇଛେଁ ଭଲ୍ କରି ଟିକେ, ନାହେଲେ କଡିଟା ଖଟା ଲାଗ୍ସି। ତ ଇନୁ କିନି ଶାଗ୍ ନ କଡି ଦେଇକରି ଖଡିମା। ପହେଲା କଡିକେ ଲାଲ୍ କରି କରି ଭାଜିଦେମା, ତାର୍ ପରେ ଶାଗ୍ ଲଗାମା। ଆଉ ଏନ୍ତା କିନି ଖଡିଲେ ଆମର୍ ଆଜ୍ଞାକୁ ବହୁତ ପସନ୍ଦ ଲାଗ୍ସି। ଆଉ ମତେ କିନି ବାଇଗନ୍ ଦେଇକରି କଲେ ବେଶୀ ଭଲ୍ ଲାଗ୍ସି ଇତାର୍ ଅପେକ୍ଷା। ତ ଇଟା ତାକର୍ ବେଶୀ ପସନ୍ଦ ଏ। ତ ମୁଇଁ ଆଜିକା ଇଟା ଏନ୍ତା କରି କରି ରାନ୍ଧୁଛେଁ। ମୁଇଁ ଆପଣମାନଙ୍କୁ ଅଲଗା କେବେ ଦେମି, ବାଇଗନ୍ର ବି ଲଗେଇ କରି ଦେମି। ଆଉ ମୁନଗା ଶାଗ୍ ଆମେ ଦୁଇ ତିନି ପ୍ରକାରର କରି କରି ରାନ୍ଧସୁଁ। ଆଉ ଏଇଟା କିନି ଫେର୍ ରନ୍ଧା ରୁନ୍ଧି ଚାଲିଥିଲା ମାଂସ। ମାଂସ ବୋଲେ କାଣା ଏଇଟା କହେମି, ସେ ଖସି ମାଂସର କିନି, ଖସିର ପୁଟା ଏ ଆଉ ଚର୍ବି କାଣା କାଣା ଏନ୍ତାଟା ମାନେ ଏଇଟା ସବୁ ରନ୍ଧା ହଉଛି। ତ ଏଇଟା କିନି ସିଝେଇଥିସନ୍, ବାକି ଏଇଟା ଇମାନେ କଷୁଥିସନ୍ ମସଲାରେ, ମୁଇଁ ରାନ୍ଧିଦେମି ବୋଲସନ୍। ତ ଏଇଟା ରନ୍ଧା ରୁନ୍ଧି ଚାଲିଛେ ଆଉ ମୁଇଁ ଇଆଡ଼େ ରାନ୍ଧୁଛେଁ, ତାପରେ ସେ ରାନ୍ଧିକରି ଏଇଟା ଗଲେନ, ମୁଇଁ ଏନୁ ମୁନଗା ଶାଗ୍ ରାନ୍ଧୁଛେଁ। ଆଉ ଏଇଟା କଡିକିନି ପୁରା ଲାଲ୍ କରି ଟିକେ ଭଜା ହେଇଗଲେ ଇନୁ ଲଗାମା ମୁନଗା ଶାଗ୍। ଆଉ ଇନୁ କିନି କିଛି ନାଇଁ ଲାଗେ, ନୁନ୍ ଟିକେ ଖାଲି ଦେବ, ଆଉ ନୁନ୍ ନାଇଁ ଦେଲେ ତ ତୁନ୍ ନାଇଁ ହୁଏ କେଭେ। ଆଉ ଇନୁ ପାଏନ୍ ଟିକେ ବାଗିର୍, ଖାଲି ମୁଠି ବାଗିର୍ ପାଏନ୍ ଛିଣ୍ଟି ନେଲେ କିନି ଶାଗ୍ଟା ପୁରା ଭଲ୍ କରି ସୁରକୁଟୁ ବାଗିର୍ ହେସି। ତ ନାଇଁ ହେଲେ କିନି ଶାଗ୍ଟା ପୁରା ଭଲ୍ ନାଇଁ ହୁଏ। ବାକି ଆମର୍ ଶାଗ୍ କିନି ଭେଡ଼େନ୍ର ଶାଗ୍, ଦେଶୀ ମୁନଗା ଗଛ୍ ଏ, ଯେନ୍ତେ କରି ରାନ୍ଧଲେ ବି ଶାଗ୍ଟା ବହୁତ ଭଲ୍ ଲାଗ୍ସି। ଆଉ ଆମେ ଭେଡ଼େନ୍ ଗଲେ ତ ଶାଗ୍ ଆନବାରଟା ମୋର୍ କଣ୍ଟ ଏ। ଆଉ ଆମେ ସବେ ଟୁକେଲ୍ ମାନେ କିନି ଆମର୍ ଘରେ ତିନିଟା ଗଛ୍ ଅଛେ ବେଲେ କାଁ କରବ, କେନ୍ସି ଟୁକେଲ୍ ଯେତେ ଲୋକ୍ ବିହା ହେଇଛୁଁ, ଆମର୍ ଟୁକେଲ୍ ମାନେ କାହାରିର୍ ଶାଶ୍ ଘରେ ମୁନଗା ଗଛ୍ ନାଇଁନ। ତ ଆମେ ସବେ ଟୁକେଲ୍ ମାନେ ଭେଡ଼େନ୍ ଗଲେ କି ଆମେ ମୁନଗା ଶାଗ୍ ଆଗୁ ନେସୁଁ। ଆଉ ଇନ ମୋର୍ ରନ୍ଧା ରୁନ୍ଧି ସରିଗଲାନ। ଆଉ ମୁଇଁ ରାନ୍ଧିଛେଁ ଭାତ୍, ଦାଏଲ୍, ଶାଗ୍ ଆଉ ଆମର୍ ସେ ଯେନ୍ ଖସି ମାଂସର୍ ପୁଟା ଆଉ ଚର୍ବି ସେଟା ଅନା ହେଇଥିଲା, ଚମଡ଼ା ସେଟା ରନ୍ଧା ହେଇଛେ। ତ ଆଜିର ଭିଡ଼ିଓ ଏତ୍କି ହେ, ଦେଖା ହେମା ଫେର୍ ଗୁଟେ ନୂଆ ଭିଡ଼ିଓରେ।